Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ଦେଖେଇବି ପ୍ରେସର କୁକରରେ ଚାଉଳଆମ୍ବ ପୋଡ଼ପିଠା। ଏଇ ଆମ୍ବ ଗୁଡ଼ାକୁ ମୁଁ କେମିତି କରିଛି ଦେଖନ୍ତୁ, କେତେ ମାନେ ବଢ଼ିଆ ହେଇଛି ଜାଣିବେ ଯଦି ଶେଷ ଯାଇ ଦେଖିବେ। ଏଇଟା ମୁଁ ଚାଉଳଟାକୁ ଜନ୍ତି ନେବି। ଏଇଟା ମୁଁ ପ୍ରେସର କୁକରରେ ପୁରା ଡାଇରେକ୍ଟ କରିଛି। 15 ମିନିଟ୍ ଏଇ ପିଠାଟା ହେଇଯାଇଛି। ଆଉ ଏଇଟା ବି ପରିଶ୍ରମ ନାହିଁ ଆଉ ବହୁତ ଏଇଟା ସଫ୍ଟ ଆଉ ଟେଷ୍ଟି ହୁଏ। ପୁରା ପୋଡ଼ପିଠା ଭଳିଆ ଏଇଟା ପୁରା ଏକଦମ ତା'ର ଟେଷ୍ଟଟା ଆସେ ଆମ୍ବ ପୋଡ଼ପିଠା। ପଛଆଡ଼ଟା ବି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆମ୍ବ କଲର୍, ପୁରା ପଡ଼ିଆ କଲର୍, ଦୁଇଟା କଲର୍ ମିଶିକି ଆସିଛି। ଏ ଆମ୍ବ ପୋଡ଼ପିଠାଟା ଏବେ ଆମ୍ବ ସିଜିନ୍ ଅଛି, ଏଇ ସମୟ ଆପଣମାନେ କରିପାରିବେ। ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି ପ୍ରେସର କୁକରରେ ଆମ୍ବ ପୋଡ଼ପିଠା। ଆମ୍ବ ଗୁଡ଼ାକୁ ମୁଁ ଦେଖନ୍ତୁ ସ୍ଲାଇସ୍ କରି କାଟିଛି। ଏକଦମ ଭିତରଟା ବି ଏକଦମ ସଫ୍ଟ। ମୁଁ ଗୋଟେ ଛିଣ୍ଡେଇକି ଦେଖାଉଛି, ଦେଖିଲେ ଭିତରଟା କେତେ ସଫ୍ଟ ହେଇଛି ଆମ୍ବ ପୋଡ଼ପିଠାଟା। ତେବେ ଡେରି କାହିଁ କରିବା, ଯିବା ଗୀତାଶ୍ରୀ କିଚେନକୁ। ଏଇଟା ମୁଁ ଆମ୍ବ ଗୁଡ଼ା କେମିତି ଆମ୍ବ ପୋଡ଼ପିଠା କରିଛି ପ୍ରେସର କୁକରରେ। ଏଇଠି ମୁଁ ଅରୁଆ ଚାଉଳ, ପୁରା ନୂଆ ଅରୁଆ ଚାଉଳ 225 ml ମୋ କପ୍ରେ ଥିଲା, ସେତିକି ନେଇଛି। ଆପଣ ଯେକୌଣସି ଗିନାରେ କି ଗ୍ଲାସ୍ରେ ମାପିବେ, ଗୋଟେ ଗ୍ଲାସ୍ ନେଇପାରିବେ, ଗୋଟେ ଗିନା ନେଇପାରିବେ, କିଛି ନାହିଁ। ଚାଉଳଟାକୁ ଭଲକି ଧୋଇକିରି 4-5 ଘଣ୍ଟା ରଖିଦେବେ, ଯେମିତି ଚାଉଳଟା ଭଲକି ଟିକେ ନରମ ହେଇଯିବ। ଏବେ ମୁଁ ଆମ୍ବ ନେଇଛି ଗୋଟେ ବାଇଗଣୀ ପୁଲି ବଡ଼ ଆମ୍ବ ନିଆହେବ, ଯେମିତି ଆମ୍ବର ଟେଷ୍ଟଟା ପୋଡ଼ପିଠାରେ ବଢ଼ିଆକିରି ଆସିବ। ଏରା ମୁଁ ଚୋପାଟାକୁ ଛଡ଼େଇ ଦେଇକିରି ୟାର ପଲ୍ଟାକୁ ଖାଲି ମୁଁ ବ୍ୟବହାର କରିବି। ଯେମିତି ଭାବରେ ଆପଣ ଚୋପା ଛଡ଼େଇ ଦେବେ, ଏଇ ଟାଇପ୍ର ମୁଁ ଚୋପା ଛଡ଼େଇ ଦେଇଛି, ପଲ୍ଟାକୁ ବାହାର କରିଦେଇଛି। ପଲ୍ଟାକୁ ଭଲ କରି ହାତରେ ଟିକେ ଚକଟିକିରି ତେବେ ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିବି, କାରଣ ଖଦଖଦରିଆ ରହିଯିବ। ଯେତେବେଳେ ଆପଣ ଗ୍ରାଇଣ୍ଡ କରିବେ ପୁରା ସ୍ମୁଥନେସ୍ଟା ଆସିବ। ଏମିତି କରିକିରି ମୁଁ ରଖିଦେଲି। ପ୍ରାୟ ଗୋଟେ ବଡ଼ ଗିନାରେ ଗିନେଟା ହେଲା। ଏବେ ଏଟାକୁ ମୁଁ ସାଇଡ଼୍କି ରଖିଦେବି। ଚାଉଳଟା ବି ବତୁରି ଯାଇଛି। ଏଇଟା ପରେ ଭାଙ୍ଗିବ ଚାଉଳଟା ହାତରେ, ସେ ଚାଉଳଟା ଠିକ୍ ବତୁରି ଯାଇଛି। ସେଇ ଆମ୍ବ ପଟରେ ଯେଉଁଠି ଗ୍ରାଇଣ୍ଡ କରିଥିଲି ସେ ନ ଧୋଇକିରି, କାରଣ ଆମ୍ବର ବାସ୍ନା ବି ଆସିବ, ଚାଉଳଟାକୁ ଦେଲି। ଗୋଟେ ଟି ସ୍ପୁନ୍ ଅଦା ଆଉ ପାନମହୁରି ଗୋଟେ ଟି ସ୍ପୁନ୍ ପକାଇଲି, କାରଣ ପାନମହୁରିରେ ଟିକେ ପୋଡ଼ପିଠାର ସ୍ମେଲଟା ବଢ଼ିଆ ଆସେ, ଅଦାରେ ବି ଆସେ। ମୁଁ ଆହୁରି କ'ଣ ସବୁ ପକାଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ଟିକେ ଖଦଖଦିରିଆ ବଟା ହେବ, ଏଇଟା ଚିକଣ ବଟା ହେବନି। ଦେଖନ୍ତୁ, ଟିକେ ଖଦଖଦା ବଟା ହେଲେ ଏଇ ଚାଉଳ ପୋଡ଼ପିଠାଟା ବହୁତ ଭଲ ଲାଗେ। ଏଇ ଟାଇପ୍ର ଟିକେ ରହିବ, ସୁଜି ସୁଜି ଦାନା ରକମ ଟିକେ ରହିବ। ଟିକେ ଭଲ କି ତାକୁ ଟିକେ ମୁଁ 2-3 ମିନିଟ୍ ଟିକେ ଗୋଳେଇ ଦେଇଛି ଭଲ କରିକିରି। ଏବେ ମୁଁ ଯେଉଁ ଆମ୍ବର ଗୋଟେ ପ୍ୟୁରି କରିଥିଲି, ଗୋଟେ ଗିନା ବାହାରିଥିଲା, ମୁଁ ନନଷ୍ଟିକ୍ ପେନ୍ ହେଉ, ଯେକୌଣସି କରେଇ ହେଉ, ତାକୁ ଏଇଖିଣା ମୁଁ ଟିକେ ଘାଣ୍ଟିବି। 5 ମିନିଟ୍ ତାକୁ ଟିକେ ଘାଣ୍ଟିକି ତାର ଯେଉଁ ୱାଟରି ଅଂଶଟା ଥିବ, ଜଳୀୟ ଅଂଶଟା ଟିକେ ପଳେଇବ। ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଲାଗିଯିବ। ଏଇଠି ଯେତେବେଳେ ହେଇଗଲା 5 ମିନିଟ୍ ପରେ ମୁଁ ଏଇଠି ଗୁଡ଼ ହାଫ୍ କପ୍ ଗୁଡ଼ ପକାଇଛି। ଆମ୍ବଟା ମିଠା, ଏବେ ଆମ୍ବଟା ବହୁତ ମିଠା, ସେଥିପାଇଁ ମୁଁ ଟିକେ ଗୁଡ଼ ହାଫ୍ କପ୍ ପକାଇଲି, କାରଣ ପୋଡ଼ପିଠା ଟିକେ ମିଠା ହେଲେ ହିଁ ଖାଇବାକୁ ଭଲ ଲାଗେ। ଯେକୌଣସି ଗୁଡ଼ ପକାଇ ପାରିବେ ଆପଣ, ବାଲି ଗୁଡ଼ ହେଉ, ଏମିତି ପକେଟ୍ ଗୁଡ଼ ହେଉ କି ଡଷ୍ଟ ଗୁଡ଼ ହେଉ, ଯାହା ଗୁଡ଼ ପକାଇକିରି ଏଇଟା କିଛି ପାଗ କରାଯିବନି। ଏଇଟା ଗୁଡ଼ ସହିତ ଯେମିତି ଆମ୍ବଟା ଭଲକି ମିଶିଯିବ, ସେ ପର୍ଯ୍ୟନ୍ତ 5 ମିନିଟ୍ ଖଣ୍ଡେ ଏଇଟାକୁ ତଳ ଉପର କରିକି ଘଣ୍ଟା ହେବ। ପୁରା ଏବେ ଦେଖନ୍ତୁ ଫୁଟିବା ଆରମ୍ଭ କରିବ। ଫୁଟିଲା ପର୍ଯ୍ୟନ୍ତ ଟିକେ ରଖାଯିବ। ତାପରେ ଗ୍ୟାସଟାକୁ ଅଫ୍ କରିଦେବେ କି ଯେକୌଣସି ଚାହିଁରେ ବସିଛନ୍ତି ଚୁଲିରେ, ଅଫ୍ କରିକିରି ଟିକେ ଘାଣ୍ଟି ଦେବେ। ଗରମ ଗରମ ଅବସ୍ଥାରେ ଥଣ୍ଡା ପାଇଁ ଏଇଟା ଦେଖନ୍ତୁ ଫୁଟିଲାଣି, କଲର୍ ବି ଆସିଗଲାଣି। ଆକୁ ଗରମ କରିକି ପକା ହେବନି, ଏଇଟା ଥଣ୍ଡା ପାଇଁ ପୁରା ଛଡ଼ା ହେବ। ଏବେ ଯେଉଁ ମୁଁ କରିଥିଲି ଚାଉଳ ଆଣଟାକୁ ଲୁଣ ପକାଇଲି ହାଫ୍ ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ସେଠି ପାନମହୁରି ପକାଇଥିଲି, ଅଦା ପକାଇଥିଲି। ଏଇଠି ମୁଁ ଟିକେ ଗୁଜୁରାତି ଆଉ ଲୁଣ ପକାଇକିରି ଭଲକିରି ମିଶିଲା ପର୍ଯ୍ୟନ୍ତ ତାକୁ ଟିକେ ଫେଣ୍ଟା କରାଯିବ। ଗୁଆ ଘିଅ ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଲି ଆଉ ପିଠାଟା ବି ବହୁତ ସଫ୍ଟ ଆସିବ। ନିହାତି ଗୁଆ ଘିଅଟା ପିଠାରେ ପକାଇବେ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତେଲ, ରିଫାଇନ୍ ତେଲ ଗୁଆ ଘିଅ ମିଶାଇକିରି ପକାଇ ପାରନ୍ତି, କିନ୍ତୁ ପକାଇଲେ ସଫ୍ଟ ଆସେ ପିଠାଟା। ଘିଅ ମିଶିଲା ପର୍ଯ୍ୟନ୍ତ ଟିକେ ଫେଣ୍ଟା ହେବ। 5 ମିନିଟ୍ ଖଣ୍ଡେ ଏଇଟା ଭଲକିରି ଘିଅ ସହିତ ମିଶା ହେବ। ଏଇଠି ମୁଁ ବେକିଂ ପାଉଡ଼ର 1 ଟି ସ୍ପୁନ୍ ପକାଇଲି। ଏଇଠି ବେକିଂ ପାଉଡ଼ର, ବେକିଂ ସୋଢ଼ା ପକା ହେବନି, ବେଶୀ ଖାରିଆ ହେଇଯିବ। ବେକିଂ ପାଉଡ଼ର 1 ଟି ସ୍ପୁନ୍ ପକାଇକିରି ତାକୁ ଭଲକିରି ଘଣ୍ଟା ହେବ। ଏଇଟା ପ୍ରେସର କୁକର୍ରେ କରିଛି, 15 ମିନିଟ୍ ହେବ, ସେଥିପାଇଁ ଏଥିରେ ମୁଁ ବେକିଂ ପାଉଡ଼ର ପକାଇଲି। ଏବେ ଯେଉଁ କରିଥିଲି ଆମ୍ବ ଗୁଡ଼ର ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଏଇଟାକୁ ସେଇ ଯେଉଁ ଚାଉଳ ଆଣରେ ପକା ହେବ। ତାପରେ ଭଲ କିରି ଏଇଟା ମିଶା ହେବ। ପ୍ରାୟ ମୁଁ ଏଇଟା 5ରୁ 6 ମିନିଟ୍ ଭଲ କରି ମିଶାଇ ଦେଇଛି। ଯେମିତି ସବୁ ଦେଖନ୍ତୁ, ରଙ୍ଗ ବି କେତେ ବଢ଼ିଆ ଆସୁଛି, ପୁରା ଆମ୍ବ କଲର୍ ଆସିଲା ନା। ସେତେବେଳେ ଯେତେବେଳେ ମୁଁ କରିଥିଲି ଗୁଡ଼ କଲର୍ ଆସୁଥିଲା।
ପକାଇଦେଲାକୁ ଚାଉଳ ଭିତରେ ଏଇଟା ପୁରା ଆମ୍ବ କଲର୍ ଆସୁଛି। ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ ବି ସଫ୍ଟ ହୁଏ ପିଠାଟା। ଭଲକି ଏଇଟା ଭଲକି ମିଶାଇ ଦେବେ। ଏବେ ଏଇଠି ମୁଁ ଖଣ୍ଡ ନଡ଼ିଆ ଗୁଡ଼ା ରଖିଥିଲି, ହାଫ୍ କପ୍ ନଡ଼ିଆ ପଡ଼ିବ। ପୋଡ଼ପିଠାରେ ନଡ଼ିଆ ନ ପକାଇଲେ ଖାଇବାକୁ ଭଲ ଲାଗିବନି, କିନ୍ତୁ ମୁଁ ଏଇଠି ଗ୍ରାଇଣ୍ଡ କରି ନଡ଼ିଆ ପକାଉନି, କାରଣ କଲର୍ଟା ଅଲଗା ହେଇଯିବ। ସେଥିପାଇଁ ମୁଁ ଏଇଠି ନଡ଼ିଆ ଖଣ୍ଡ ଗୁଡ଼ା ପକାଇଲି। ଆପଣ ଚାହିଁଲେ ଏଥିରେ କାଜୁ ବି ପକାଇ ପାରିବେ। ପ୍ରାୟ ମୁଁ ଏଇଟା 5 ମିନିଟ୍ ଗୋଳେଇଛି, ବେଶୀ ସମୟ ଗୋଳା ଦରକାର ନାହିଁ। ଏବେ ମୁଁ ଦେଖନ୍ତୁ ଆମ୍ବର ଗୋଟେ ଆଉ ଗୋଟେ କରୁଛି, କିନ୍ତୁ ଆମ୍ବଟା କାଟିଥିଲି ସେଟା ଦେଖିବା ପାଇଁ। କର୍ଣ୍ଣଫ୍ଲୋର୍ 2 ଟି ସ୍ପୁନ୍ ନେଲି ଆଉ ପାଣି ସେମିତି ଅଳ୍ପ ନେଇକି କର୍ଣ୍ଣଫ୍ଲୋର୍ ସହିତ ମିଶାଇ ଦେଲି। ଆଉ ଗୋଟେ ଥାଳିରେ ତେଲ ପକାଇକିରି ତାକୁ ଭଲକିରି ଚାରିଆଡ଼େ କଲି। ଆମ୍ବ ଯେଉଁ କରିଥିଲି ଗୋଟେ ଆମ୍ବ ପିଉରି, ମୁଁ ଏଠି ଆଉ ଗୋଟେ ବଡ଼ ସେମିତି ଆମ୍ବର ଖଣ୍ଡ ଖଣ୍ଡ କାଟି ଦେଇଥିଲି ପଲ୍ ଗୁଡ଼ା, ଆକୁ ବି ସ୍ମୁଥଲି ଗ୍ରାଇଣ୍ଡ କରାହେବ। ଦେଖନ୍ତୁ, ଏମିତି ସ୍ମୁଥଲି ଗ୍ରାଇଣ୍ଡ କରାହେଲା। ଏଇଟାକୁ ସେମିତି ଗୋଟେ ତାୱାରେ ହଉ, କରେଇ ହଉ, ଏମିତି ତାକୁ ଫ୍ରାଏ କରାଯିବ ତା'ର ଜଳୀୟ ଅଂଶ ମଲା ପର୍ଯ୍ୟନ୍ତ। ଚିନି 2 ଚାମଚ ପକାଇଲି, କାରଣ ଟିକେ ମିଠା ଆସିଲେ ଭଲ ଲାଗିବ ଯେକୌଣସି ଜିନିଷରେ। ଫୁଟିଲାଣି, ପ୍ରାୟ ବସି ଆସିଲାଣି ଆମ୍ବଟାକୁ। ଯେତେବେଳେ ଆମ୍ବଟା ବସି ଆସିବ, ସେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇଥିଲି ରଖିଥିଲି, ସାଙ୍ଗେ ସାଙ୍ଗେ ତା ଦେହରେ ପକାହେବ। ପକାଇଲା ମାତ୍ର ସେ ସାଙ୍ଗେ ସାଙ୍ଗେ ଏଇଟା ଆଉ ଟିକେ ଘାଣ୍ଟିକିରି ପୁରା ଏକଦମ କର୍ଣ୍ଣଫ୍ଲୋର୍ଟାକୁ ମିଶା ହେବ। କର୍ଣ୍ଣଫ୍ଲୋର୍ଟାକୁ ଯଦି ମାନେ ମୁଣ୍ଡା ବାନ୍ଧିଗଲା, ଏଇଟା ଠିକ୍ସେ ହେବନି। ସେଥିପାଇଁ 5 ମିନିଟ୍ ଖଣ୍ଡେ କର୍ଣ୍ଣଫ୍ଲୋର୍ ମିଶିଲା ପର୍ଯ୍ୟନ୍ତ ଆକୁ ସିମ୍ କରିକିରି ଘଣ୍ଟା ହେବ। ମୋଟେ ହାଇ ଫ୍ଲେମ୍ରେ ଘାଣ୍ଟିବେନି। ଯଦି ଥରେ ନଡ଼ିଆ ଥରେ ଯଦି ଲାଗିଯିବ ଆମ୍ବଟା, ଭଲ ଲାଗିବନି। ସେଥିପାଇଁ ତାକୁ ସିମ୍ କରିକିରି ଭଲକିରି ମିଶେଇକି ପୁରା ବହଳିଆ କରାଯିବ। କେବେ ବି ଖାଲି ଆମ୍ବଟା କଲେ ଫ୍ରିଜ୍ରେ ରଖିଲେ ବି ବସିବନି। ମୁଁ ସେମିତି କର୍ଣ୍ଣଫ୍ଲୋର୍ ପକାଇଛି। ଏଟାକୁ ଗୋଟେ ଥାଳିରେ ଯେଉଁ ତେଲ ରଖେଇଥିଲି, ତାକୁ ଚାରିଆଡ଼େ ସମାନ କରାହେବ। ଟିକେ ଉଷୁମ ଉଷୁମ ଅବସ୍ଥାରେ ଏଇଟା କରାଯିବ, ନହେଲେ ବସିଗଲେ ସେପ୍ଟା ଆସିବନି। ଏଇ ଟାଇପ୍ର ରଖିଦେଲି ମୁଁ, ଫ୍ରିଜ୍ରେ ରଖାହେବ। ଫ୍ରିଜ୍ରେ ରଖିଦେଇଥିଲି ମୁଁ ଘଣ୍ଟେ ପୁରା ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ସାଙ୍ଗେ ସାଙ୍ଗେ ଏଇଟା ବସିଯାଇଛି। ବସିଲା ପରେ ଏଇଟା କାଟି ହେବ, ନହେଲେ କାଟି ହେବନି। ଖାଲି ଆମ୍ବ ପ୍ୟୁରି କରିକି ରଖିବେ ଫ୍ରିଜ୍ରେ, ସେ କେବେ ବସିବନି। ସେଥିପାଇଁ କର୍ଣ୍ଣଫ୍ଲୋର୍ ପକାଇକିରି ଆକୁ କଲେ ସେ ବସିଯିବ। ଯେକୌଣସି ସେପ୍ ଆପଣ ଦେଇପାରିବେ। ଇଭେନ୍ ଛୋଟ ଛୋଟ କାଟିକି ମଧ୍ୟ ସେ ପୋଡ଼ପିଠା ଦେହରେ ମିଶାଇ ଦେଲେ ଖାଇଲାକୁ ବହୁତ ବଢ଼ିଆ ଲାଗିବ। ମୁଁ ଛୋଟ ଛୋଟ ଆମ୍ବ ନଡ଼ିଆ ତ ପକାଇଥିଲି, ଏଇଟା ଖାଲି ଉପରେ ସଜେଇବା ପାଇଁ ମୁଁ ଏମିତି କାଟିଦେଲି। ଏମିତି ଯେକୌଣସି ଭାବରେ ସେପ୍ରେ ଆପଣ କାଟିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବସିଯାଇଛି ଆମ୍ବଟା, ଏମିତି ପିସ୍ ପିସ୍ ବାହାରୁଛି। ଯେତେବେଳେ ପୋଡ଼ପିଠାରେ ପକାଇବି, ଏଇଟା ମିଶିବନି ବି ପୋଡ଼ପିଠା ଦେହରେ, ସେମିତି ରହିବ। ଆଉ ଆମ୍ବର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ ପୋଡ଼ପିଠା ଖାଇଲା ବେଳକୁ। ଏଇଟା ମୁଁ କାଟିକି ସାଇଡ଼୍ କରି ରଖିଦେଲି। ଏବେ କ'ଣ କରିବି, ଗୋଟେ କରେଇରେ ଗୁଆ ଘିଅ ଚାମଚେ ପକାଇକିରି ଟିକେ ଚିନି ପକାଇଲି। ଚିନି ପକାଇବା ଦ୍ୱାରା ଟିକେ କଲର୍ଟା ଟିକେ କାରାମେଲ୍ କଲର୍ଟା ଟିକେ ଆସିଗଲା ପରେ ମୁଁ ନଡ଼ିଆ କାଟିକି ରଖିଥିଲି କିଛି ଆଉ କାଜୁ ତା ଦେହରେ ପକାଇଦେଲି, ଟିକେ କଲର୍ ଆସିବା ପାଇଁ ଆଉ ବାସ୍ନା ବି ବଢ଼ିଆ ଆସିବ। ସିମ୍ ସାଙ୍ଗେ ସାଙ୍ଗେ ହାଇରେ କରିବେନି, ହାଇ କଲେ ସେ ଚିନିଟା ପୋଡ଼ିଗଲେ ପିତା ଲାଗିବ। ସିମ୍ କରିବେ। ତାପରେ ଯେତେବେଳେ ଚିନିଟା ଟିକେ ରଙ୍ଗ ଆସିଗଲା, ପକାଇ ଦେଇକି ଗ୍ୟାସଟାକୁ ଅଫ୍ କରି ବେଶୀ ସମୟ ଭାଜିବାକୁ ପଡ଼ିବନି, ଟେଷ୍ଟ ବି ବଢ଼ିଆ ଲାଗେ। ଏବେ ପ୍ରେସର୍ କୁକର୍ଟାକୁ ମୁଁ ରଖିଛି। ପ୍ରେସର୍ ପ୍ରଥମେ ମୁଁ ଭଲକି ଟିକେ ଗରମ କରିଦେଇଥିଲି। ପୁରା ଗରମ କଲା ପରେ ପିଠା ପକାଇଲେ ଯାଇକିରି ସେ ଲାଗିବନି। ଆଉ ତେଲ କି ଘିଅ ଏଠି ବେଶୀ ପକାଇବାକୁ ପଡ଼ିବ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେଲି। ଆପଣ ରିଫାଇନ୍ ତେଲ ଗୁଆ ଘିଅ ମିଶାଇକି ପକାଇ ପାରିବେ, ରିଫାଇନ୍ ତେଲ ବି ଖାଲି ପକାଇ ପାରିବେ, କିନ୍ତୁ ବେଶୀ ଟିକେ ତେଲ ପକାଇବେ ଯେତେବେଳେ ପ୍ରେସର୍ କୁକର୍ ପୁରା ଗରମ ହେଇଯିବ। ଗରମ ନହେଲେ ପିଠାଟା ଥଣ୍ଡାରେ ତେଲ ପକାଇଲେ ପିଠାଟା ଲାଗିବା ସମ୍ଭାବନା ଅଛି। ମୁଁ ଗୋଟେ ତାୱା ପକାଇ ଦେଇକି ବସେଇ ଦେଇଛି। ତାୱାଟା ବି ଗରମ ହେବା ଦରକାର। ମୁଁ ଡାଇରେକ୍ଟ ପିଠାଟାକୁ ପ୍ରେସର୍ କୁକର୍ଟାକୁ ବସେଇବିନି, ତଳରେ ଯଦି ପୋଡ଼ିଗଲେ ପିଠାଟା ଭଲ ଲାଗିବନି। ସେଥିପାଇଁ ଯେଉଁ ଭଜା ହେଇଥିବା କାଜୁ ମୁଁ ଏଇଟା ପକାଇଲି। ପ୍ରେସର୍ କୁକର୍ରୁ ତଳକୁ ନେଇ ଆସିଛି ପ୍ରେସର୍ କୁକର୍ଟାକୁ। ତାପରେ ମୁଁ ଆଣଟାକୁ ଢାଳିଲି। ମନେ ରଖିବେ, ପ୍ରେସର୍ କୁକର୍ ଗରମ ହେଇସାରିଲା ପରେ ଯାଇକରି ତେଲ ପକାଇବେ, ମାନେ ଲାଗିବନି କେବେ ବି ପୋଡ଼ପିଠାଟା। ଆମ୍ବ ଏଇଟା ମୁଁ ଯେଉଁ କାଟି ରଖିଥିଲି, ଏମିତି ସଜେଉଛି। ମୁଁ ତ ଏଇ ଚ୍ୟାନେଲରେ ବହୁତ କିଛି ଦେଖାଉଛି। ଆପଣମାନେ ଯଦି ମୋର ଏଇ ଚ୍ୟାନେଲଟା ଭଲ ଲାଗୁଛି, ମୋ ପିଠା ଗୁଡ଼ା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟାକୁ, ଆଉ ଲାଇକ୍ କରିବେ, କମେଣ୍ଟ ଟିକେ ଦେବେ, ତାହେଲେ ମୋତେ ଭଲ ଲାଗିବ। ଆପଣଙ୍କୁ ଶିଖିବା ପାଇଁ ଯଦି ମୁଁ ଏତେ କଷ୍ଟ କରିପାରୁଛି, ଆପଣ ଟିକେ ସବସ୍କ୍ରାଇବ୍ କରିବାକୁ ତ କିଛି ନାହିଁ, ଖାଲି ଛୁଇଁ ଦେଲେ ସବସ୍କ୍ରାଇବ୍ ହେଇଯିବ। ମୁଁ ଓଡ଼ିଆ ପିଠା ସବୁ ଦେଖାଉଛି, ଏଥିରେ ବହୁତ କିଛି ଦେଖେଇଛି, ଆଚାର, ପିଠା, ବହୁତ ସବୁ ତରକାରୀ, ଅଲଗା ଷ୍ଟେଟ୍ର ବି ଜିନିଷ ଦେଖାଉଛି। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍। ଏଇ ଟାଇପ୍ର ସଜେଇବେ ପ୍ରେସର୍ କୁକର୍ ଭିତରେ। ତଳକୁ ପ୍ରେସର୍ କୁକର୍ ଆଣିକି ସବୁ ସଜାସଜି କଲା ପରେ ସେ ଗୋଟେ ତାୱାଟା ବସେଇଛି। ତାୱାଟା ପ୍ରାୟ ମୁଁ 10 ମିନିଟ୍ ଖଣ୍ଡେ ଗରମ ହେଲା ପରେ ଏଟାକୁ ତାପରେ ବସେଇବି। ଡାଇରେକ୍ଟ ମୁଁ ଏଠି ତାୱା ଉପରେ ବସେଇଦେଲି। ହୁଇସିଲ୍ କିନ୍ତୁ ଲଗା ହେବନି। ତାର ହୁଇସିଲ୍ ଲଗେଇଲେ ପିଠାଟା କିଛି ହେବନି, ଭିତରେ ପାଣି ପାଣି ହେଇଯିବ। ସେଥିପାଇଁ ସବୁବେଳେ ହୁଇସିଲ୍ କାଢ଼ିଦେବେ।
5 ମିନିଟ୍ ଆପଣ ଏଟାକୁ ହାଇରେ ରଖାଯିବ ପିଠାଟାକୁ। ତାପରେ ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ରଖିକିରି ଦେଖିବେ ପିଠା ହେଲା କି ନାହିଁ। ମୋ ପ୍ରାୟ ଏଇଟା 15 ମିନିଟ୍ ଦେଖୁଛି କାଢ଼ିକିରି ଏଇଟା ହେଇଛି କି ନାହିଁ। ଗରମ ଗରମ ବି ଅଛି, ତେଲଟା ଉପରେ ବି ଦେଖୁଛନ୍ତି କେମିତି ଆସୁଛି। ପିଠାଟା ଟିକେ ଗରମ ଥିଲେ ଲାଗିଯାଏ, ପୁରା ଥଣ୍ଡା ହେଲା ପରେ ଦେଖିବେ ସେ ଲାଗିବନି। ସେଥିପାଇଁ ବ୍ୟସ୍ତ ହେବେନି। ଗରମ ଥିଲା ଅବସ୍ଥାରେ ଯେତିକି ଲାଗିଗଲା କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ପୁରା ଥଣ୍ଡା ହେଲା ପରେ ଆଉ ଥରେ ଦେଖିବେ ସେ କିଛି ଲାଗିବନି। ଏବେ ମୁଁ ତାକୁ ଟିକେ ଘୋଡ଼େଇକି ରଖିଦେଲି, ସେ ଯେଉଁ ଗରମରେ ହିଁ ପିଠାଟା ହେଇଯିବ। ତାପରେ ପୁରା ଥଣ୍ଡା ହେଲା ପରେ ଆପଣମାନେ ଏଟାକୁ ବାହାର କରିବେ। ମୋଟେ ଗରମ ଅବସ୍ଥା ବାହାର କରିବେନି। ଯଦି ରାତିରେ କରୁଛନ୍ତି ସକାଳେ ବାହାର କରିବେ, ନହେଲେ 4 ଘଣ୍ଟା ପୁରା ଛାଡ଼ିଦେବେ, ଥଣ୍ଡା ହେଇସାରିବ ତାପରେ ଏଇଟା ବାହାର କରିବେ। କିଛି ନାହିଁ, ଟିକେ ଛୁରୀ ଚାରିପଟେ ଲଗେଇଦେଲେ ସେ ଅଟୋମେଟିକ୍ ଏଇଟା ବାହାରିଯିବ। ହାତରେ ଟିକେ ଟାଣିଦେଲେ ବାହାରିଯିବ। ଆପଣ ପିଠା କଡ଼େଇରେ ବି କରିପାରିବେ, କିନ୍ତୁ ପ୍ରେସର୍ କୁକର୍ରେ କଲେ ପିଠାଟା ଶୀଘ୍ର ହେବ ବୋଲି ମୁଁ ପ୍ରେସର୍ କୁକର୍ କରିକି ଦେଖେଇଲି। ଦେଖନ୍ତୁ ପିଠାଟା କେତେ ସୁନ୍ଦର ଉପରକୁ ଉଠି ଆସିଲା ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଛି, ପୁରା ବଢ଼ିଆ ପୋଡ଼ିଛି ବି ଏ ପିଠାଟା। ମୁଁ ତଳଟା ବି ଓଲଟେଇକି ଦେଖେଇବି ତଳଟା କେତିକି ପୋଡ଼ିଛି। ମୁଁ କାହିଁ ତାୱା ଦେଇକି କଲି, ଡାଇରେକ୍ଟ କାହିଁ ନ ବସେଇଲି। ଯେକୌଣସି ତାୱା, ଲୁହା ତାୱା ହଉ, ଯାହା ତାୱା ହଉ, ତାୱା ଉପରେ ବସେଇଲେ ପିଠାଟା ଚାରିଆଡ଼େ ତାୱାଟା ଗରମ ହେଇଥାଏ ଆଉ ପ୍ରେସର୍କୁକର୍ ସେ ସବୁବେଳେ ଗରମଟା ହିଁ ଚାରିଆଡ଼କୁ ଆସିବ ପ୍ରେସର୍କୁକର୍। ଦେଖିଲେ ପଛଆଡ଼ଟା କେତେ ସୁନ୍ଦର ହେଇଛି ନା କଳା ହେଇକି ପୋଡ଼ିଛି, ଠିକ୍ କଲର୍ଟା ଏଠି ଆସିଛି। ଆମ୍ବର ବି କଲର୍ କିଛି ଆସିଛି ଆଉ ପିଠାର କଲର୍ କେତେ ଆସିଛି। ଏଇଟା ପିଠାଟା ବହୁତ ବଢ଼ିଆ ଲାଗେ ପୁରା ଏକଦମ। ତ ଆମ୍ବ ସିଜନ୍ ଅଛି, ଆମ୍ବ ତ ବହୁତ ପାଚୁଛି, କରିକି ଥରେ କରନ୍ତୁ ଘରେ। ମୁଁ ଏଇଟା କାଟିକି ଦେଖେଇବି କେତେ ସଫ୍ଟ ଏ ପିଠାଟା ହେଇଛି। ଦେଖିଲେ କେତେ ସଫ୍ଟ ହେଇଛି ପିଠାଟା। ଜନ୍ତିବା ଦରକାର ନାହିଁ, ଡାଇରେକ୍ଟ ଢାଳିକି ମଧ୍ୟ ଏମିତି ପୋଡ଼ପିଠା କରନ୍ତୁ। କାଟୁ କାଟୁ କେତେ ସୁନ୍ଦର ଭାଙ୍ଗିଗଲା ପିଠାଟା। କଲର୍ ଆସିଛି ନା ଆମ୍ବ କଲର୍, ଆଉ ଟେଷ୍ଟ ବି ପୁରା ଆମ୍ବ ଭଳିଆ ଏଇଟା ଆସିଛି। ସବୁ ପିସ୍ କାଟି ଦେଇଛି। ପୋଡ଼ପିଠା ଚାଉଳ ଯେତେ ଯାହା ହେଲେ ବି ଚାଉଳ ପୋଡ଼ପିଠା ଯେକୌଣସି ରଜରେ ହଉ, ଯେକୌଣସି ଜାଗାରେ, ରଜ ତ ରଜରେ ନକରି ଖାଲିରେ ବି କଲେ ବି ପିଠାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ମୁଁ ୟାକୁ ଫଟଉଛି, କେତେ ଭାଙ୍ଗିଦେଲା ପରେ କେତେ ସଫ୍ଟ ଅଛି, ପୁରା ଏକଦମ ଛିଣ୍ଡିଗଲା ହାତରେ। କରନ୍ତୁ ଏ ପିଠାକୁ, ସମସ୍ତଙ୍କୁ ଦିଅନ୍ତୁ। ରହିଲି ଗୀତାଶ୍ରୀ।